ଅପା, ଏ ଘରଟା ସିନା ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଏ ଘରେ ରହୁଥିବା ଲୋକ ଗୁଡ଼ିକ ଭାରି ମନ ପସନ୍ଦିଆ।
ମାମା, ରାତି ଅଧରେ କ'ଣ ଆମେ କୋଠା ବାଡ଼ି ଆଉ ଘର ଦେଖିବା ପାଇଁ ଆସିଥିଲେ? ଆଁ?
ଇଏ ନୁହଁ, ଇଏ ଝିଅର ଭାଇ ବାପୁନି, ଡିପ୍ଲୋମା କରୁଛି, ଇଞ୍ଜିନିୟର ହବ ବୋଲି ଭାବୁଛି। ଆଉ ଇଏ ଝିଅର ଭଉଣୀ ପଙ୍କ ପିଙ୍କି, ହଁ, ଇଂଲିଶ ମିଡିୟମରେ ପଢୁଛି।
ମନ୍ଦାକିନୀ, ଝିଅର ଭାଇ ଭଉଣୀ ଯାଇକି ଆମ ଘରେ ବାସନ ମାଜିବେନି। ଯିଏ ଆମ ଘରେ ଅଇଁଠା ଗୋଟେଇବାକୁ ଯିବ ତାକୁ ଜଲ୍ଦି ଡାକ। ଝିଅକୁ ଦେଖି ମୋ ପୁଅ ଯଦି ମନ ପସନ୍ଦ ହେଲା ତାହେଲେ ଆମେ ବାହାଘର ଏଇଠି କରିବୁ।
ହଉ ହଉ, ମୁଁ ଝିଅକୁ ଡାକି ଦଉଛି। ଆଲୋ ମା ଆନି, ଟିକେ ଆଇଲୁ ମା ଆନି।
ଏମାନେ ତ ଜମା ଭଲ ଲୋକ ଭଳି ଲାଗୁନାହାନ୍ତି। ଜାଣିଶୁଣି ଗୋଟେ କଂସେଇ ଘରକୁ ମୋ ଝିଅକୁ ପଠେଇଦେବି କେମିତି?
ହେଇ ତ ଆଇଲାଣି। ଆଉ ଆ ମା, ଆ ଆଲୋ ମା। ମା ଆନି, ମୁଁ ତତେ ଯୋଉ ଗେଷ୍ଟ ମାନଙ୍କ କଥା କହୁଥିଲି ନା, ଏମାନେ ସେଇ ଗେଷ୍ଟ। ଝିଅ ଆମର ଭାରି ସାଇ ଭକ୍ତ। ଆନି, ପୁଅକୁ ନେଇକି ଯାଇକି ତୋ ରୁମରେ ଯୋଉ ସେ ସାଇ ବାବାଙ୍କ ଫଟୋ ଅଛି ତାକୁ ଟିକେ ଦେଖେଇ ଦଉନୁ।
ପିକୁ, ଯା ବାବାଙ୍କର ଫଟୋ ଦେଖିଦେଇ ଆସିବୁ ଆଉ ନମସ୍କାର କରିବୁ।
ଏତେ ଭାବୁଛୁ କଣ ଯେ, ନେଇକି ଯା।
ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ ହେଉଛନ୍ତି ମୋ ବାବା। କବାଟ କାହିଁକି ବନ୍ଦ କଲ? କବାଟ ଖୋଲ। କହିଲି ପରା କବାଟ ଖୋଲ।
ଶୁଭା ଯାଉନି କି?
ଆରେ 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 ଆରେ, ନା ନା, ତମେ ଏମିତି ରାଗୁଛ କାହିଁକି? ଆରେ ମୁଁ ତ ତମ ସହିତ ଏକାନ୍ତରେ ଟିକିଏ ପର୍ସନାଲ କଥା ହେବା ପାଇଁ ଚାହେଁ, ବାସ୍।
ଆମ ସଂସ୍କାରେ କୌଣସି ଝିଅ ଗୋଟେ ଅଜଣା ପୁଅ ସହିତ ରୁମ୍ରେ କବାଟ ବନ୍ଦ କରି କେବେ କଥା ହୁଏନି। କବାଟ ଖୋଲ।
ଆରେ କବାଟ ଖୋଲା ରଖିଲେ ତମ ସହିତ ମୁଁ ଯୋଉ ପର୍ସନାଲ କଥାଟା ହେବା ପାଇଁ ଚାହୁଁଛି, ସେଇଟା କ'ଣ ମୁଁ କବାଟ ଖୋଲା କରି ହେଇପାରିବି? ପର୍ସନାଲ କଥା।
What do you mean?
ଆରେ ଆରେ, ହଁ ହଁ, କ'ଣ ମ ଏମିତି ନ ଜାଣିଲା ଭଳିଆ ହଉଛ? ଆରେ ମୁଁ ପୁରା ତମକୁ ଦେଖିବାକୁ ଆସିଛି। ହଁ, ଦୁହେଁ ଦୁହିଁଙ୍କୁ ଚିହ୍ନିଲା ପରେ ଆମର ପୁରା ବାହାଘର ହବ। ଆଉ ବାହାଘର ପରେ ସ୍ପେଶିଆଲ ନାଇଟ୍। ଆଉ ସେଇ ସ୍ପେଶିଆଲ ନାଇଟ୍ ପୂର୍ବରୁ ଗୋଟେ ଛୋଟିଆ ଟେଷ୍ଟ ଡ୍ରାଇଭ୍।
ସରିତା, ସରିତା,
ତୁ ବ୍ୟସ୍ତ ହନି ଅପା, ମୁଁ ଦେଖୁଛି କ'ଣ ହେଲା। ତୁ ବ୍ୟସ୍ତ ହନି ଅପା, ମୁଁ ଦେଖୁଛି କ'ଣ ହେଲା।
ଏଇ ଇଡିଏଟ୍ ସାଙ୍ଗରେ ପ୍ରସ୍ତାବ ପକେଇ ଏମାନଙ୍କୁ ଘରକୁ କିଏ ଡାକିଥିଲା ମା? ତମେ ବି ଏ କଥା ଜାଣିଥିଲ ବାପା?
କେହି ଡାକି ନାହାନ୍ତି, କେହି ଡାକି ନାହାନ୍ତି। ଆମେ ଘର ଭିତରକୁ ଏକା ଏକା ପଶି ଆସିଲୁ। କ'ଣ କରିଛି ମୋ ପୁଅର ଗାଲଟାକୁ ପାଞ୍ଚ ଅଙ୍ଗୁଠିର ଛାପ ବସେଇ ଦେଇଛି।
ମାମା ମାମା, ମୁଁ ନା କିଛି କରିନି। ଏଇଟା ନା, ଏଇଟା ଗୋଟେ ଚଣ୍ଡୀଟା ମାମା।
ମନ୍ଦାକିନୀ, ମୁଁ ଏ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ଚୁପ୍ କର।
ତମେ ଏମାନଙ୍କୁ ଗେଷ୍ଟ ବୋଲି କହୁଥିଲ, ଯେଉଁମାନେ ବିହେଭିୟର କ'ଣ ଜାଣିନାହାନ୍ତି, ମ୍ୟାନର୍ସ କ'ଣ ଶିଖିନାହାନ୍ତି? ବାପା, ଇଏ ମୋତେ ରୁମ୍ରେ କବାଟ ବନ୍ଦ କରିକି ମିସବିହେଭ୍ କରୁଥିଲା, ଆଉ ୟାକୁ ମୁଁ ଠିକ୍ ଜବାବ ଦେଇଛି।
ମିସବିହେଭ ମିସବିହେଭ ତ ଆମ ସମସ୍ତଙ୍କ ସାମ୍ନାରେ ତୁ ଏମାନଙ୍କୁ କରୁଛୁ ଆନି। ଖାଲି ତୋ ମା କହିଥିଲା ବୋଲି ମୁଁ କେଡ଼େ କଷ୍ଟରେ ଏମାନଙ୍କୁ ବୁଝେଇ ସୁଝେଇ ଆଣିଥିଲି ଏଠିକି, ଖାଲି ତୋ ପାଇଁ ପ୍ରସ୍ତାବ ପକେଇବାକୁ। ଆଉ ତୁ ତ ତୋ ଅସଲ ରୂପଟା ସମସ୍ତଙ୍କ ସାମ୍ନାରେ ଦେଖେଇଦେଲୁ। ଏବେ ତ ତୋତେ ବାହା ହେବା ପାଇଁ କେହି ବି ରାଜି ହେବେନି।
ଏମିତି ଗୋଟେ ଅଭଦ୍ର ପରିବାର ସହିତ ମୋର ବାହାଘର ପ୍ରସ୍ତାବ ପକେଇ ତମେ ମୋ ପାଇଁ ବହୁତ ବଡ଼ ପୁଣ୍ୟ କାମ କରିଛ ନାନୀ, ଆଉ ତା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମା, ବାପା, ମୋର ଏଇଭଳି ମାନସିକ ପରିସ୍ଥିତିରେ ତମମାନଙ୍କ ସ୍ୱୀକୃତିରେ ଏଇ ପ୍ରସ୍ତାବ ପଡ଼ିଥିବାରୁ ମୋତେ ବି ବହୁତ ଲାଜ ଲାଗୁଛି। ମୁଁ ଯଦି ସମସ୍ତଙ୍କ ତଣ୍ଟିରେ କଣ୍ଟା ହେଇକି ଲାଖିଛି ତାହେଲେ ଠିକ୍ ଅଛି, ମୁଁ ଏଇ ଅଭଦ୍ରକୁ ବାହା ହେବା ପାଇଁ ରାଜି ଅଛି। କିନ୍ତୁ କାନ ଖୋଲିକି ଶୁଣି ରଖ ତମମାନେ, ମୋର ଓଭେରିଆନ୍ ଇନସଫିସିଏନ୍ସି ଅଛି, ଆଉ ଡକ୍ଟର କହିସାରିଛନ୍ତି ଯେ ମୁଁ କେବେ ବି ମା ହେଇପାରିବିନି। ଆଉ ୟା ପରେ ବି ତମମାନେ ଯଦି ମୋତେ ବୋହୂ କରିକି ନେବାକୁ ଚାହୁଁଛ ତାହେଲେ ଦରକାର ନାହିଁ କୌଣସି ବାହାଘର। ମୁଁ ଏଇ ସାଙ୍ଗେ ସାଙ୍ଗେ ତମମାନଙ୍କ ସହିତ ଚାଲିଯିବି।
ମନ୍ଦାକିନୀ, ଏକଥା ତ ତମେ ଆଗରୁ କହିନଥିଲ। ଜାଣି ଶୁଣି ଗୋଟେ ବାଞ୍ଝଟାକୁ ମୁଁ ବୋହୂ କରି ନେଇପାରିବିନି। ରିକୁ,
ହଁ ମାମା।
ଆ ଯିବା,
ଓକେ ମାମା।
ଚାଲ।
ଦିଦି, ଦିଦି,
ତୁ ଯା ବାପୁ, ପ୍ଲିଜ୍ ମୋତେ ଏକା ରହିବାକୁ ଦେ।
ଆଜି ପର୍ଯ୍ୟନ୍ତ ତୁ ମୋ ବିପଦ ସମୟରେ ମୋ ପାଖେ ପାଖେ ରହି ଆସିଛୁ ଦିଦି। ମୋ ସମସ୍ୟାକୁ ତୋ ସମସ୍ୟା ଭାବି ତାର ସମାଧାନ ନହେଲା ପର୍ଯ୍ୟନ୍ତ ତୁ ମୋତେ ଛାଡ଼ି ଦେଇନୁ। ଆଉ ଆଜି ଯେତେବେଳେ ତୋ ଉପରକୁ ସମସ୍ୟା ଆସିଛି, ତୁ ମୋତେ ତୋଠୁ ଦୂରେଇ ଦେଉଛୁ। ମୁଁ ତୋତେ ଏଠିକି ଡିଷ୍ଟର୍ବ କରିବାକୁ ଆସିନି ଦିଦି, ଆସିଛି ତୋ ନିଜ ସମସ୍ୟା ଭିତରୁ ତୁ କେମିତି ବାହାରି ଆସିବୁ ତାର ଉପାୟ କହିବାକୁ।
ଗୋଟେ ମଧ୍ୟବିତ୍ତ ପରିବାରର କଲେଜ ପଢ଼ୁଆ ପୁଅ ହିସାବରେ ମୁଁ ବି ଅନେକ ସମୟରେ ଏମିତି ଅନେକ ସମସ୍ୟାର ସମାଧାନ କରିଛି ଦିଦି। ଯେତେବେଳେ ମନକୁ ବହୁତ କଷ୍ଟ ହୁଏ, ନିଜ ଲୋକମାନଙ୍କ ଠାରୁ ଧୋକା ଖାଇଲା ଭଳି ଲାଗେ, ଲାଗେ ଯେମିତି ଜୀବନଟା ମୋ ପାଇଁ ନିରର୍ଥକ, ଅନାବଶ୍ୟକ, ସବୁକିଛି ମୋ ଜୀବନରୁ ମୁଁ ହରେଇ ବସିଛି। ଆଉ ଏକଥା କାହା ଆଗରେ ବି ମୁଁ କହିପାରେ। ବାସ୍, ସେତେବେଳେ ଗୋଟାଏ କଥା ମୋ ମନକୁ ବହୁତ ଶାନ୍ତି ଦିଏ, ଗୋଟେ ଖୋଲା ଜାଗାକୁ ଚାଲିଯା ଆଉ ଖୁବ୍ ଜୋରରେ ଚିତ୍କାର କର, ଦେଖିବୁ ସବୁ ହାଲୁକା ଲାଗିବ।
ବାପୁନ,
ମୁଁ ଏ ଆଇଡ଼ିଆ ମୋ ଜୀବନରେ ବହୁତ ଥର ଆପ୍ଲାଏ କରିଛି ଦିଦି, ତୁ ବି ଟ୍ରାଏ କର ପ୍ଲିଜ୍।
କ'ଣ କହିବି?
ତୋ ମନକୁ ଯାହା ଆସୁଛି କହ, ଚିତ୍କାର କର ଦିଦି, ଚିତ୍କାର କର ଦିଦି, କହ ଦିଦି, ଜୋରରେ ଚିତ୍କାର କର, ଆହୁରି ଜୋରରେ, ଆହୁରି ଜୋରରେ ଦିଦି, ଆହୁରି ଜୋରରେ ଦିଦି।
ମୁଁ ତ ଦିଦି ଜାଗାରେ ଥିଲେ ସେ ଟୋକାକୁ ଚପଲରେ ପିଟିଥାନ୍ତି। ମା, ଏ ଦୁନିଆରେ ଏମିତି ବି ଅଭଦ୍ର ପିଲା ଅଛନ୍ତି?
ଚୁପ୍ କର, ତୋ ଭଦ୍ରାମି ସେତିକି ରଖ। ଏଡ଼ିଟିଏ ପିଲା ବେଶୀ ବଡ଼ ବଡ଼ କଥା କହୁଛି।
ପିଙ୍କି ତ ଠିକ କଥା କହୁଛି। କିଛି ନ ଜାଣି ନ ଶୁଣି ଏମିତି ଗୁଡ଼ିଏ ଅଭଦ୍ର ଲୋକମାନଙ୍କୁ ଘରକୁ ଡାକି ମୋ ଝିଅକୁ ମୁଁ ଅପମାନିତ କରିଛି। ମୋ ଅଲକ୍ଷଣୀ ଏସବୁ ଶୁଣିବା ପୂର୍ବରୁ ମରିଗଲିନି କାହିଁକି? କାହିଁକି ମରିଗଲିନି?
ଭାଉଜ, ତମେ ଟିକେ ଚୁପ୍ ହେଲ, କାନ୍ଦନି।
ମୁଁ ତ ଏସବୁ ଆନିର ଭଲ ପାଇଁ କରିଥିଲି, ହେଲେ ବାବା ମୋ ସାଙ୍ଗରେ ଏମିତି କାହିଁକି ଖେଳ ଖେଳିଲେ ସେ କଥା କିଏ କହିବ, କିଏ କହିବ?
ଓହୋ ଭାଉଜ, ଯାହା ହେଇଛି ତାକୁ ଭୁଲିଯାଅ। ଏମିତି କାନ୍ଦ ବୋବାଳି ଛାଡ଼ି ଘର କଥା ବାହାର ଲୋକଙ୍କୁ ଜଣେଇବ ନା କ'ଣ? ଦେଖ ଭାଉଜ, ମୁଁ ଆଗକୁ ଯୋଉ ପ୍ରସ୍ତାବ ଆଣିବି ନା, ସବୁ ଭଲ କରି ଦେଖି ଶୁଣି ଆଣିବି। କିନ୍ତୁ ହଁ, ଆନିକୁ ବି କହିଦେବ ସିଏ ଯେମିତି ତା ମୁହଁ ବନ୍ଦ ରଖିବ, ନହେଲେ ଆଜି ଭଳି ଉପର ମୁହାଁ ଯଦି ସବୁ କହିଦେବ ନା, ତାହେଲେ ମତେ ପରେ ଆଉ ଦୋଷ ଦେବନି।
ମନ୍ଦାକିନୀ, ସରିତା ମୁଣ୍ଡ ଉପରେ ହାତ ରଖିଦେଇଥିବାରୁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ଆଉ ନୁହେଁ।
ଆଉ ନହେଲେ ଏଇଟା ଫାଇନାଲ। ୟାଠୁ ଭଲ ପ୍ରସ୍ତାବ ଗୋଟେ ବାଞ୍ଛ ପାଇଁ ଆଉ ମିଳି ନପାରେ। କଣ ଆନି, ଏ ପ୍ରସ୍ତାବ ପସନ୍ଦ ତ?